ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବନେଇବା ଭେଣ୍ଡି ପକୁଡ଼ି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭେଣ୍ଡି ପକୁଡ଼ି ବନେଇବା ପାଇଁ ମୁଁ ଏଠି ମସଲା ନେଇଛି: ଲଙ୍କା ପାଉଡ଼ର, ଜୁଆଣି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲୁଣ, ବେସନ, ରାଇସ୍ ପାଉଡ଼ର, ଲେମ୍ବୁ, ତେଲ। ଏତିକି ମସଲା ନେଇଛି। ଏଠି ଦେଖନ୍ତୁ, ଭେଣ୍ଡି ଧୋଇକି ଭଲସେ ରଖିଦେଇଛି ଗୋଟେ ପ୍ଲେଟ୍ରେ। ଏବେ ଆମେ ଭେଣ୍ଡି କାଟି ନେବା। ଦେଖନ୍ତୁ, ପକୁଡ଼ି ପାଇଁ ମୁଁ ଭେଣ୍ଡି କେମିତି କାଟୁଛି। ଆଗରେ ଭେଣ୍ଡି ତା ବୁଙ୍ଖି ସବୁ କାଟି ନେଉଛି। ତାପରେ ମୁଁ ପକୁଡ଼ି ପାଇଁ ଦେଖନ୍ତୁ କେମିତି କାଟିମି। ଆପଣମାନେ ଯେତେବେଳେ ବି ଘରେ ବନେଇବେ ଭେଣ୍ଡି ପକୁଡ଼ି, ଦେଖନ୍ତୁ, ଏମିତି ଫାଷ୍ଟ କାଟି ନେବେ ଭେଣ୍ଡି, ବହୁତ ସୁବିଧା ହେବ, ବହୁତ ଭଲ ହେବ। ଦେଖନ୍ତୁ, ମୁଁ ପକୁଡ଼ି ପାଇଁ କେମିତି କାଟି ନେଉଛି। ପକୁଡ଼ି ଆମର ବହୁତ ଭଲ ହେବ, ବହୁତ କ୍ରିସ୍ପି ହେବ, ଖାଇତେ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ବନେଇ ଖାଇବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ସବୁ ଭେଣ୍ଡି କାଟି ନେଇଛି। ଦେଖନ୍ତୁ, ଏମିତି ଭେଣ୍ଡି ସବୁ କାଟି ନେଇଛି। ଏବେ ଦେଖନ୍ତୁ, ଆମେ ମସଲା ଗୋଳେଇବା। ବେସନ ଦେଇଦେଉଛି, ତାପରେ ରାଇସ୍ ପାଉଡ଼ର ଦେଉଛି, ମିକ୍ସିରେ ପିସିକି ରଖିଥିନି ଦେଉଛି। ତାପରେ ମସଲା ଦେଉଛି, ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର ଦେଉଛି, ଜୁଆଣି ଦେଇଦେଇଛି। ତାପରେ ଜିରା ପାଉଡ଼ର ଦେଉଛି, ଲୁଣ ଦେଉଛି। ଲୁଣ ମୁଁ ସବୁ ଦେଇଦେମି। ଆପଣମାନେ ଭିଡ଼ିଓ ଦେଖନ୍ତୁ ପୁରା, ଜାଣିପାରିବେ। ତାପରେ ଲେମ୍ବୁ ମୁଁ ରଖିଥିନି କାଟିକି, ଲେମ୍ବୁ ଚୁପୁଡ଼ି ଦେଉଛି ଭଲସେ, ବହୁତ ଟେଷ୍ଟ ଆସିବ। ଲେମ୍ବୁ ଟିକେ ଦେଲେ ଖାଇତେ ବହୁତ ଭଲ ଲାଗିବ। ଏବେ ଆମେ ଭଲସେ ମିକ୍ସ କରିନେବା। ଅଳ୍ପ ପାଣି ଦେମି ଏଥିରେ। ପାଣି ଦେଇକି ଭଲସେ ଆମେ ମିକ୍ସ କରିନେବା। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ ଏମିତି ପ୍ରୋସେସରେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଇଛି। ଦେଖନ୍ତୁ, ଆପଣମାନେ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ଆମର ମିକ୍ସ ହେଇଯାଇଛି ଭଲ ଭାବରେ। ଏପଟେ ମୁଁ କଢ଼ା ବସେଇ ଦେଇଛି ଗ୍ୟାସ୍ରେ, କଢ଼ା ଗରମ ହେଇଯାଇଛି। ଏବେ ତେଲ ଦେବା ଆମେ, ଭେଣ୍ଡି ପକୁଡ଼ି ଛାଙ୍କିବା ପାଇଁ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଉଛି। ଦେଖନ୍ତୁ, ମିକ୍ସ କରି ରଖିଥିନି ଭେଣ୍ଡି ମସଲା ସହିତ, ଆପଣମାନଙ୍କୁ ଦେଖେଇନି। ଏବେ ଆମ ତେଲ ଗରମ ହେଇଛି, ଆମେ ଛାଡ଼ିବା ଭେଣ୍ଡି ତେଲରେ। ଦେଖନ୍ତୁ, ଆମେ ଭେଣ୍ଡି ତେଲରେ ଛାଡ଼ିଦେବା। ଆମେ ଫାଷ୍ଟ ଭେଣ୍ଡି ଭଲସେ ଛାଙ୍କି ନେବା। ଆମେ ଡବଲ ଥର ଛାଙ୍କିବା ଭେଣ୍ଡି, କାହିଁକିନା ଆମର ବହୁତ କ୍ରିସ୍ପି ହେବ, ଖାଇତେ ବହୁତ ସୁଆଦିଆ ଲାଗିବ, ବହୁତ ଭଲ ଲାଗିବ। ଆମେ ଫାଷ୍ଟ ଥର ଛାଙ୍କୁଛୁ, ଫେର ପୁଣି ଆମେ ଛାଙ୍କି ସାରିକି ପୁଣି ସେକେଣ୍ଡ ଥର ଆମେ ଛାଙ୍କିବା। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ ଥର ଛାଙ୍କି ନେଉଛି। ଦେଖନ୍ତୁ, ସବୁ ଭେଣ୍ଡି ମୁଁ ଛାଙ୍କି ନେମି ଏମିତି। ଦେଖନ୍ତୁ, ମୁଁ ସବୁ ଛାଙ୍କି ନେଉଛି। ଦେଖନ୍ତୁ, ଭେଣ୍ଡି ଆମର ଦେଖନ୍ତୁ କେମିତି କଲର୍ ଅଛି। ଦେଖନ୍ତୁ, ଆମେ ଯେଉଁ ମସଲା ଗୋଳେଇଥିଲେ ସବୁ ଭେଣ୍ଡିରେ ଦେଖନ୍ତୁ ଭଲ ଭାବରେ ଲାଗିକି ଅଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଦେଖି ଏମିତି ଯେ ଘରେ ବନେଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ଛାଙ୍କି ନେଇଥିଲେ, ତେଲ ଗରମ ହେଇକି ଅଛି। ପୁଣି ଆମେ ଏଥିରେ ପକାଇବା ତେଲରେ। ପୁଣି ଆମେ ସେକେଣ୍ଡ ଥରେ ଡିପ୍ ଫ୍ରାଏ କରିନେବା। ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ, ବହୁତ କ୍ରିସ୍ପି ହେବ। ଆପଣମାନେ ଘରେ ବନେଇକି ଏମିତି ଥରେ ଖାଆନ୍ତୁ, ଦେଖିବେ ଆପଣମାନେ ଆଉ ଥରେ ବି କହିବେ, ହଁ, ଏମିତି ବନାଅ, ଆମେ ଖାଇବା। ବହୁତ ସୁଆଦିଆ ହେବ। ଦେଖନ୍ତୁ, ମୁଁ ଡିପ୍ ଫ୍ରାଏ କରିନେଇଛି। ଦେଖନ୍ତୁ, ଆଉ ଥରେ ଛାଙ୍କି ନେଉଛି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ଦେଖିପାରିବେ।
ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଛାଙ୍କି ନେଇଛି। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଛାଙ୍କି ନେଉଛି, ଛାଙ୍କୁଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଘରେ ବନେଇକି ଏମିତି ଖାଇପାରିବେ। ଦେଖନ୍ତୁ, ମୁଁ ସବୁ ଛାଙ୍କି ନେଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କ୍ରିସ୍ପି ଅଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ରଖୁଛୁ,